ଆଜି ମୁଁ ଆପଣଙ୍କୁ ଯେଉଁ ଛୋଟିଆ କାହାଣୀଟି କହିବାକୁ ଯାଉଛି, ସମ୍ଭବତଃ ଆପଣ ସେଇ କାହାଣୀଟି ପୂର୍ବରୁ ଶୁଣିଥିବେ। ଆଜି ଏହି କାହାଣୀଟି ଆପଣ ଶୁଣିବେ ନାହିଁ ଯେମିତିକି ଆପଣ ପୂର୍ବରୁ ଶୁଣି ଆସୁଥିଲେ। ଆଜି ଏହି କାହାଣୀଟିକୁ ଆପଣ ନିଜ ଭିତରକୁ ନେବେ, ତାପରେ ଯେଉଁ ପ୍ରଶ୍ନ ଉଠିବ ଆପଣଙ୍କ ମନରେ, ତାହା ଉଠିବାକୁ ଦେବେ। ଯଦି କାହାଣୀଟି ଅଥବା ଘଟଣାଟି ଥରେ ଆପଣଙ୍କ ମନରେ ଆସିଗଲା, ତ କିଛି ବଡ଼ ଚମତ୍କାର ଆପଣଙ୍କ ଜୀବନରେ ହୋଇପାରେ। ଏହି କାହାଣୀଟି ଜଣେ ବୃଦ୍ଧ ବ୍ୟକ୍ତିଙ୍କର, ଯେ ଦିନେ ନିଜ ଘର ବାହାରେ କିଛି ଖୋଜୁଥିଲେ। କିଛି ଲୋକ ସେହି ବୃଦ୍ଧଙ୍କୁ ଦେଖିଲେ କି ସେ କିଛି ଖୋଜାଖୋଜି କରୁଛନ୍ତି। 2ରୁ 3 ଜଣ ବ୍ୟକ୍ତି ତାଙ୍କ ପାଖକୁ ଆସି ତାଙ୍କୁ ପଚାରୁଛନ୍ତି, "ମଉସା, ଆପଣ କ'ଣ କିଛି ଖୋଜାଖୋଜି କରୁଛନ୍ତି? ଆମେ ଦେଖୁଛୁ ବହୁତ ସମୟ ଧରି ଆପଣ କିଛି ଖୋଜୁଛନ୍ତି।" ଏହା ଶୁଣି ବୃଦ୍ଧ ଜଣକ କହୁଛନ୍ତି, "ହଁ, ମୋର ଚାବିଟି ହଜିଯାଇଛି।" ଏକଥା ଶୁଣି ତିନି ଜଣ ବିଚାର କରୁଛନ୍ତି, ବୃଦ୍ଧ ଲୋକକୁ ସାହାଯ୍ୟ କଲେ ଆମର କିଛି ଧର୍ମ ହେବ। ଖୋଜିବାର ବହୁତ ସମୟ ହୋଇଗଲା, ହେଲେ ଚାବି ନ ମିଳିବାରୁ ତିନି ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କହିଲା, "ମଉସା, ଆପଣ ସଠିକ୍ ଭାବରେ କହିପାରିବେ ଆପଣ କେଉଁ ମାର୍ଗ ଦେଇ ଆସିଥିଲେ ଏବଂ ଆପଣଙ୍କୁ ଲାଗୁଛି କେଉଁଠି ଆପଣଙ୍କର ଚାବି ପଡ଼ିଯାଇଥିବ?" ଏହା ଶୁଣି ବୃଦ୍ଧ ଜଣକ କହୁଛନ୍ତି, "ହଁ, ମୋତେ ଯାହା ଲାଗୁଛି, ମୁଁ ଘରେ ବୁଲୁଥିବା ସମୟରେ ମୋର ଚାବିଟି ସେଇ ଘରେ ହିଁ ପଡ଼ିଯାଇଛି।" ତିନି ଜଣ ଯାକ ଆଶ୍ଚର୍ଯ୍ୟ ହୋଇ ବୃଦ୍ଧଙ୍କୁ ଚାହିଁ ରହିଲେ ଏବଂ କହିଲେ, "କ'ଣ କହିଲେ ଆପଣ? ପୁଣି ଥରେ କହିପାରିବେ?" ଏହାପରେ ବୃଦ୍ଧ ଜଣକ କହୁଛନ୍ତି, "ହଁ, ସମ୍ଭବତଃ ମୋର ଚାବିଟି ମୋର ଘରେ ପଡ଼ିଛି, କିନ୍ତୁ ମୋର ଘରେ ଲାଇଟ୍ ନଥିବାରୁ ମୁଁ ଭାବିଲି ଯଦି ମୁଁ ତାହା ବାହାରେ ଖୋଜିବି ହୁଏତ ମିଳିଯିବ।" ତିନି ଜଣ ଯାକ ବୃଦ୍ଧକୁ ଚାହିଁ ରହି ମନେ ମନେ ଭାବିଲେ, ଏହି ବ୍ୟକ୍ତି ବିଲକୁଲ ପାଗଳ ଅଟେ, ଅନ୍ୟଥା ଘରେ ହଜିଥିବା ଜିନିଷ ସେ କଦାପି ବାହାରେ ଖୋଜି ନିଜର ସମୟ ନଷ୍ଟ କରିନଥାନ୍ତା। ସେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ବୁଢ଼ା ପ୍ରତି ବହୁତ ଜୋରରେ ରାଗ ଆସିଯାଉଛି ଆଉ ସେ କହୁଛି, "ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ଆପଣ ପାଗଳ ନୁହନ୍ତି ତ? ଯଦି ଆପଣଙ୍କ ଚାବି ଘରେ ହଜିଛି, ତ ଆପଣ ବାହାରେ ଖୋଜୁଛନ୍ତି, ଏହା କ'ଣ ମିଳିବା ସମ୍ଭବପର? ଏକଥା ଆପଣ ଆମକୁ ପୂର୍ବରୁ କହିଲେ ନାହିଁ କାହିଁକି? ନିଜର ତ ସମୟ ବର୍ବାଦ କରୁଛନ୍ତି, ତା ସହ ଆମର ବି ସମୟ ନଷ୍ଟ କରିଦେଉଛନ୍ତି।" ଏହା ଶୁଣି ବୃଦ୍ଧ ବ୍ୟକ୍ତି ଜଣକ କହୁଛି, "ନା, ମୁଁ ପାଗଳ ନୁହେଁ, ବରଂ ମୁଁ ତ ସେଇଆ କରିବାକୁ ଚେଷ୍ଟା କରୁଥିଲି ଯାହା ଏଠି ପ୍ରତ୍ୟେକ ବ୍ୟକ୍ତି କରୁଛି।" ବହୁତ ସାରା ପ୍ରେରଣାଦାୟକ କାହାଣୀ ଆମେ ସୋସିଆଲ ମିଡ଼ିଆରେ ହେଉ ଅଥବା କୌଣସି ପୁସ୍ତକରୁ ପଢ଼ୁଛେ, ପରନ୍ତୁ ସେହି କାହାଣୀ ମଧ୍ୟରୁ ଗୋଟିଏ ବି ଶିକ୍ଷଣୀୟ କଥା ଆମେ ଆମ ଜୀବନରେ ପ୍ରୟୋଗ କରୁନାହିଁ, ଅଣଦେଖା କରି ଆଗକୁ ଚାଲି ଯାଉଛେ, ଯାହାଦ୍ୱାରା କି ଆମ ଜୀବନରେ କିଛି ବଦଳୁ ନାହିଁ ଏବଂ ପୂର୍ବ ଅପେକ୍ଷା ଆହୁରି ଦୁଃଖ ବିଷାଦରେ ବୁଡ଼ି ଯାଉଛି, ଯାହାଫଳରେ କି ପ୍ରତି 40 ସେକେଣ୍ଡରେ ସାରା ବିଶ୍ୱରେ ଜଣେ ବ୍ୟକ୍ତି ଆତ୍ମହତ୍ୟା ଦ୍ୱାରା ମୃତ୍ୟୁବରଣ କରୁଛି। ଯଦି ଆପଣ ଚାହାନ୍ତି କି ଆପଣଙ୍କ ଜୀବନରେ କିଛି କମାଲ ହେଉ, ଧମାଲ ହେଉ ଏବଂ ତାହା ଏବେ ହେଉ, ବର୍ତ୍ତମାନ ହେଉ, ତ ଆପଣ ବାହାରେ ନ ଖୋଜି ଆପଣଙ୍କ ନିଜ ଭିତରେ ଖୋଜିବା ଆରମ୍ଭ କରନ୍ତୁ। ନା ମୁଁ ନା ଆଉ କେହି ଆପଣଙ୍କୁ ତାହା ଦେଇପାରିବ ଯାହା ଆପଣ ଖୋଜୁଛନ୍ତି ଏବଂ ଯାହା ଚାହୁଁଛନ୍ତି। ଆପଣଙ୍କୁ ତ ବରଂ ଜଣେ ବ୍ୟକ୍ତି ହିଁ ଦେଇପାରିବ, ସେ ଆଉ କେହି ନୁହନ୍ତି, ଆପଣ ନିଜେ, ଆପଣ ସ୍ୱୟଂ। ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ ନିଜ ଭିତରେ ହିଁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।